ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ବ୍ଲଗ୍ ଟ୍ରାଏଙ୍ଗେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଆମେ ୱିକେଣ୍ଡ ରାଇଡ଼୍ କରିବା ଆଠମଲ୍ଲିକ ଘାଟି। ଚାଲନ୍ତୁ ଏକ୍ସପ୍ଲୋର କରିବା ଆଠମଲ୍ଲିକ ଘାଟିକୁ ଆଜି। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। ଦେଖନ୍ତୁ ଆଠମଲ୍ଲିକ ଘାଟିର ପ୍ରାକୃତିକ ମନୋଲୋଭା ସୌନ୍ଦର୍ଯ୍ୟ। ଚାରିଆଡ଼େ ସବୁଜ ବନାନୀ ଭିତରେ ଘେରି ରହିଛି ଏବଂ ସାଇଡ଼ରେ ଏକ ଛୋଟିଆ ନଦୀ ବୋହି ଯାଉଛି। ଯାହାକି ବର୍ଷା ସମୟ ଏଠାରେ ପାଣି କେବେ ଶୁଖେ ନାହିଁ ଏବଂ ଚାଲିଥାଏ। ଆରେ ଭାଇ, କ'ଣ ହେଇଛି ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ରାସ୍ତା ହେଇଛି। ଦେଖନ୍ତୁ, ଘାଟି ଉପରେ ଦୁର୍ଘଟଣା ନ ହେବା ପାଇଁ ଘାଟିରେ ହମ୍ପସ ମଧ୍ୟ ସରକାର ତରଫରୁ ବନାଯାଇଛି।
What we do here is go back, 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 back.
କି ସୁନ୍ଦର ଦିଶୁଛି ଦେଖନ୍ତୁ ଚାରିଆଡ଼େ। ଘାଟିର ଭରପୁର ମଜା। ଦେଖନ୍ତୁ, ଗୋଟେ ମନ୍ଦିର ଅଛି ଘାଟି ଉପରେ, ବାଟପନ୍ଥୀ ମନ୍ଦିର, ଯାହାକି ଏଠାରେ ଲୋକମାନେ ଅଟକି ପୂଜା ପାଠ କରି ଯାଉଅଛନ୍ତି। ଉକ୍ତ ଘାଟିଟି ଆଠମଲ୍ଲିକରୁ ଠାକୁରଗଡ଼କୁ ସଂଯୋଗ କରୁଅଛି। ବାମୁର ପଏଣ୍ଟ ଯିବେ ଯାହାକି ଠାକୁରଗଡ଼ ଦେଇ, ଏବଂ ଏପଟକୁ ଗଲେ ଆପଣଙ୍କୁ ଅନୁଗୁଳକୁ ଠାରୁ ବହୁତ କମ୍ କିଲୋମିଟର ପଡ଼େ ଏବଂ ବେଶୀ ଗହଳି ମଧ୍ୟ ରହେ ନାହିଁ। ଆପଣ ଏମିତି ମୋ ସହିତ ଯୋଡ଼ି ରହିଲେ ମୁଁ ଆପଣଙ୍କୁ ଡେଲି ଗୋଟିଏ ଗୋଟିଏ ନୂତନ ଜାଗା ଦେଖାଇ ପାରିବି ଏବଂ ଏକ୍ସପ୍ଲୋର କରିବି, ଯାହାକି ଆପଣମାନେ ବୁଲିଯିବା ପାଇଁ ବହୁତ ସୁବିଧା ହେବ। ଆଉ ଘାଟିରେ ଥିବା ନାଳକୁ ଆପଣ ଯାଇ ଭୋଜି ଭାତ ମଧ୍ୟ କରିପାରିବେ, ଯାହାକି ଜାନୁଆରୀ ଫେବୃଆରୀ ମାସରେ ଏଠାରେ ବହୁତ ଭିଡ଼ ଥାଏ ଭୋଜି କରିବା ପାଇଁ। ଉକ୍ତ ଘାଟିରେ ଗଲାବେଳକୁ ଲୋକମାନଙ୍କୁ ଅସୁବିଧା ନ ହେବା ପାଇଁ ସରକାରଙ୍କ ତରଫରୁ ଏକ ପଥପ୍ରାନ୍ତ ସୁବିଧା କେନ୍ଦ୍ର ମଧ୍ୟ କରାଯାଉଛି, ଯାହାକି ଆଠମଲ୍ଲିକ ସହର ପାଖାପାଖି ଅଛି। ଉକ୍ତ ଭିଡ଼ିଓରେ ମୁଁ ତାହା ମଧ୍ୟ ଆପଣଙ୍କୁ ଦେଖାଇବି। ଦେଖନ୍ତୁ, ଏବେ ଘାଟି ସରିଯାଇ ଆଠମଲ୍ଲିକ ସହରକୁ ଆମେ ପ୍ରବେଶ କରିବା।